ଓ କି ଶାନ୍ତି, ଏ ଭଗବାନ, ଏତେ ଖୁସି ଲାଗିଲା। ମାନେ ମୁଁ ସକାଳୁ ନିର୍ଜଳା ଉପବାସ କରିଛି। ଯାହା ବି ହେଲେ ଆଜି ସାବିତ୍ରୀ ଅମାବାସ୍ୟା। ମୋ ବୋଉ କହୁଥିଲା ପତିବ୍ରତା ସ୍ତ୍ରୀ ମାନେ ନିହାତି ଭାବରେ ଗୋଟେ ନିର୍ଜଳା ଉପବାସ କରିବା କଥା। ଆଜି ମୁଁ ନିର୍ଜଳା ଉପବାସ, ୟାଙ୍କରି ପାଇଁ ତ ସବୁ କଥା କରିବାକୁ ପଡୁଛି।
ମନ ଭାଙ୍ଗିଦେଲୁ ସିନା ତୁ, କରିଦେଲୁ ଲୋ ଚୁନା। ମନ ଭାଙ୍ଗିଦେଲୁ ସିନା ତୁ, କରିଦେଲୁ ଲୋ ଚୁନା। ମନ ଭାଙ୍ଗିଦେଲୁ ସିନା ତୁ, କରିଦେଲୁ ଲୋ ଚୁନା। ମନ ଭାଙ୍ଗିଦେଲୁ ସିନା ତୁ, କରିଦେଲୁ ଲୋ ଚୁନା।
ହେଇଟି ଘର କାମ ସଇଲା ନା ନାଇଁ?
ସଇଲା, ସଇଲା।
ମଲା, ଆଉ ଗୋଟାଏ ପ୍ଲେଟ ମ୍ୟାଗି କରିକି ଆଣ ଯଦି ବଞ୍ଚିଛ।
ପାଗ ଭଲ ଥିଲା, ପାଗ ଭଲ ଅଛି, ପାଗ ଭଲ ରହିବ। ମୁଁ ଯମ, ତ୍ରିଭୁବନ ବିଜୟୀ ଯମ। ଓଡ଼ିଶାରେ ଖାଇବି ଭେଜ ମୋମୋ।
ହେଇଟି ସେ ଗ୍ୟାସ ଚୁଲା ତଳେ ମରିଯିବ ନା କଣ? ସେ ଟାଙ୍କିଟାକୁ ଉଠେଇକି ନଉନ।
ସରିଗଲା ଆୟୁଷ ଆମ ପ୍ରେମର, ତୁଟିଗଲା ବିଶ୍ୱାସ ତୋ ଠାରୁ ମୋର। ନା, ନା।
ହଁ ଲୋ ବୋଉ, କଣ କରୁଛୁ? ହଁ, ଆଉ ବାପା? ହେଇ ବାପା ଯାଇଛନ୍ତି କଳୁକୁ। ହେଇ ଦେଖୁନୁ, ଆଜି ବା ସାବିତ୍ରୀ କରିଛି। ହଁ, ନା ଲୋ ବୋଉ, ତୋରି ଜୋଇଁ ସବୁ କାମ କରୁଛନ୍ତି, ମତେ କଣ ରବସ ମିଳୁଛି? ହଁ, ୟାଙ୍କରି ଜ୍ୱାଳା ତ ମତେ ଖାଇଲା। ଆଉ ନାଇଁ, ମୁଁ କିଛି ଖାଇନି ଲୋ ବୋଉ, କିଛି ଖାଇନି। ତୁ କଣ ମତେ ଜାଣିନୁ? କିଛି ଖାଇନି, ଖାଲି ପା ଫଳାହାର। ତୁ ବିଶ୍ୱାସ କରିବୁ ଲୋ ବୋଉ, ଉପାସ କରି ଯୋଉ କଷ୍ଟ, ମୋ ଦେହ ଖାଲି କଣ ହେଇଯାଉଛି। ଏକୁଟିଆ ସ୍ତ୍ରୀ ଲୋକଟା କେତେ କାମ କରିବି କହିଲୁ? ହଉ ହଉ ଲୋ ବୋଉ, ତୁ ରଖ, ମୁଁ ଦେଖେ ଏସବୁ କଣ କରୁଛନ୍ତି, କୁଆଡ଼େ ଗଲେଣି, କଣ ଏ ପରିବାରକୁ କଲେଣି। ହଁ, ରଖିଲି।
ତୁ ମିଛରେ କହିଦେ ଥରେ ଭଲ ପାଉ ମତେ ବୋଲି, ତୋ ଛଳନାର ରାଇଜରୁ ମୁଁ ହସି ହସି ଯିବି ଚାଲି।
ଫଳ ଗୁଡ଼ା କୋଉଠୁ ଆଣିଛନ୍ତି? ଭାରି ପାଣି ଠିଆ ଲାଗୁଛି, ପାଣି ଗୁଡ଼ା ଖାଲି ଠକ ଠକ କିଣି। ହେଇଠି କହିଥିଲି ଫଳ ସିମିଲାରୁ ଆଣିବ, କୋଉଠୁ ନେଇ ଚାଲି ଆଇଛ? ଲୁଗା ଛାତ ଉପରୁ ଆଣିଲଣି?
ଆଣିଛି।
ହଁ, ଏଇ ଘର ତ ଆଉ ନାଇଁ, ଠିକ ଜାଗାରେ ଆସି ପହଞ୍ଚି ଯାଇଛି। ଇଏ ପ୍ରାୟ ସାବିତ୍ରୀ ନା କଣ? ଆଜି ଭଳିଆ ଦିନରେ ଇଏ ବାପା, ଇଏ ଖାଉଛି କଣ? ଆରେ ଇଏ ତ ଫଳମୂଳ ନୁହେଁ। ହେ ଭଗବାନ, ଚେରଟା ଖାଉଛି ନା କଣ? କଣ ଏତେ ଟାଣୁଛି, ଭିଡୁଛି, କଣ ନବି ଯାଇଛି?
ମରି ଯାଉନା ସେ ଘର କାମ କରୁ କରୁ। ଆଜି ସାବିତ୍ରୀ ପରା ଦିନ ମୁଁ କହୁଛି।
ଆରେ ମତେ କହୁଛି କି? ନାଇଁ ତ, ମତେ ନୁହେଁ, ମୁଁ କାହିଁ ଚମକୁଛି ବା?
ମରୁଛି ମୁଁ କାନ୍ଦି କାନ୍ଦି ମଝି ନଈରେ।
ଏଇ ବା, ଇରେ ବାସନ କୁସନ କଣ ସତ୍ୟବାନ ମାଜିଲାଣି? ହେ ଭଗବାନ, ହେ ଭଗବାନ!
ଯମ, ମତେ ନେଇଯାଅ, ମତେ ଏଠୁ ଉଦ୍ଧାର କର।
ମୁଁ ଯମ, ଏ ସତ୍ୟବାନ, ମୁଁ ତତେ ନେବି ରେ, ତତେ ଟାଣି ଭିଡ଼ି ନେଇକିରି ତେଲ କରେରେ ଭାଜିବି ରେ।
ହେଇ ଶୁଣୁଛ, ଶୁଭୁଛି ନା ତମକୁ?
କଣ ହେଲା?
କାନରେ ତ ଗଳି ଯାଉଛ, ଆଉ ଘର ଭିତରେ ଗଳି ଯାଉଛ। କୋଉ ମାଇକିନାକୁ ଘରେ ରଖିଛ, ତା ପାଖରେ ପଶିକି ବଇଛ ସେଠି।
ତମେ ଏମିତି ମୋ ଉପରେ କଣ ଚଢୁଛ?
ଆଁ? ଚଢିଲେଣି କୋଉଠି? ମୁଁ ଚଢିଲେ ତଣ୍ଟି ଉପରେ ଚଢିବି, ମୁଁ ଉପରେ ଚଢେନି। ଦେଲ ଖାତା ଦେଲ।
କହିବୁ ଛୋଟ ଛୁଆ ଯେମିତି କହିବୁ ଅଙ୍କ ଖାତାରେ କଷିକି ଆଣିଛି। ଦେ ମୋ ପେନ୍ ଦେ। କାମ ଲେଖି ଦେଇଥିଲି ଯେତିକି ସେତିକି ହେଇଛି। ଘର ସଫା ହେଇଛି?
ହେଇଛି।
ହେଇଛି। ଲୁଗା ସଫା?
ହେଇଛି।
କହିବୁ ବା ଏମିତି ମାନେ ଯାତ୍ରା ହିରୋଇନ ମାନେ ପାଥେଟିକ ରୋଲ କରି କାନ୍ଦୁଛି। ଗୋଟାଏ ଦିନ କାମ କରିପାରୁନା।
କିରେ, ମୁଁ ପା ଡ୍ୟୁଟିକି ଯାଉଛି, ମୁଁ ପା ଇଲେକ୍ଟ୍ରିକ
ଡ୍ୟୁଟି ଯାଉଛି, ଓ ରସିକ ଯାଉଛି। ଗନ୍ଧରେ ମାଲି ଫୁଲ ଦିଟା କାନରେ ଖେଞ୍ଚିଛି, ପଶି ହଉନେଇ ଗନ୍ଧରେ। ଛିଲ ଛତୁ ପାଣି ପଡ଼ିଲେ କେତେ ତୁ ଫୁଟୁ। କଥା କହୁଛି ମୋ ମୁହଁରେ।
ତମେ ଏମିତି କାଇଁ ରାଗୁଛ? ରାଗିଲେ ଜମା ଅସୁନ୍ଦର ଦେଖାଯାଉଛ। ତମେ ଯୋଉ ସୁନ୍ଦର, ତମେ ଅସୁନ୍ଦର ଦେଖାଯାଉଛ।
ସତରେ କଣ ମୁଁ ସୁନ୍ଦର?
ତମେ ପୁରା ହଉଛି କଣ କହିଲ, ପୁରା ମାଧୁରୀ ଦୀକ୍ଷିତ ଭଳିଆ ସୁନ୍ଦର।
ସତରେ ମୁଁ ମାଧୁରୀ ଦୀକ୍ଷିତ ଭଳିଆ ସୁନ୍ଦର?
ଏଇ ଅନେଇଲ, ତମ ମୁହଁଟାକୁ ଛାଡ଼ିଦେଲେ ତମର ସବୁ ପୁରା ମାଧୁରୀ ଦୀକ୍ଷିତ।
ଆଁ?
ହଁ।
ଆଉ ମୁହଁଟା?
ଶକ୍ତି କାପୁର ଭଳିଆ।
ସିଏ କୋଉ ହିରୋଇନ?
ସିଏ ହିରୋଇନ ନୁହଁ, ସିଏ ଭିଲିଆନ।
ଚୁପ୍! କୋଉ ଭଳିଆ ଲୋକ ଆକୁ ବାହା ହେଇକି ମୋ ଜୀବନ ବର୍ବାଦ ହେଇଗଲା। ହଉ, ହେଇ ନିଅ, ଏଥିରେ ଫଳ ଲିଷ୍ଟ ସବୁ ଲେଖା ହେଇଛି, ଏଗୁଡ଼ା ସବୁ ଆଣିବ। ଶୁଣ, ମୁଁ ତମକୁ କହୁଛି, ଫଳ ଲିଷ୍ଟ ସବୁ ମାର୍କେଟକୁ ଯାଇକି ନେଇକି ଆସିବ। ତମ ସେ ମୁହଁ ଦେଖାନା ମତେ। ମୋ ବାପା ଭଳିଆ ଦେଖାଉଛନ୍ତି, ମତେ ବାହାଘର କରିଦେଇଛନ୍ତି। ଯୋଉ ବାହାଘର କଲେ ମତେ ଲାଗିଲା ଯେମିତି ମୋର ଗୋଟେ ସ୍ୱାମୀଟା ଯେମିତି ସିଦ୍ଧାନ୍ତ ମହାପାତ୍ର ଭଳିଆ ସ୍ୱାମୀ ହେଇଥିବ, ମୁଁ ତାକୁ ବାହା ହେବି। ହେଲା, ଫଳ ଦେଖ, କଦଳୀ ଆଣିବ 3 କାନ୍ଦି। କଣ ଦେଖୁଛ? ଫଳ କଣ ଏଠି ଗଦା ହେଇଛି?
କଣ ତିନି କାନ୍ଦି ଆମର 21 ହବ ନା କଣ?
ମୁଁ ଯେତିକି, ମୁଁ ଗୋଟେ ନିର୍ଜଳା ଉପବାସ କରୁଛି, ମୁଁ ଖାଇବି। ମୋ ବୋଉ କହିଛି କଦଳୀ ଖାଇଲେ ତୋ ଦେହରେ ବଳ ହବ ଆଉ ଶକ୍ତି ହବ। ଆଜି ଯେମିତି ମୁଁ ଉପାସ ନ ରୁହେ।
ଆଉ ଏଇଟା କଣ ଲେଖିଛ?
ଏଇଟା ଲାଷ୍ଟକୁ ଲେଖା ହେଇଛି, ବିୟର 5 ବୋତଲ ଆଣିବ ଆଉ ଚାଖଣା ଆଣିବ।
କଣ ହେଲା? କଣ ହେଲା?
କଣ?
କଣ ହେଲା? ଆଜି ସାବିତ୍ରୀ ବ୍ରତଟାରେ ତମେ ବିୟର ପିଇବ?
କଣ ତମେ ମୋ ଉପରେ ଚଢିଲଣି? କଣ ଚଢିଲଣି ମୋ ଉପରେ? କଣ ଚଢିବନି ମୋ ଉପରେ।
ଅଫିସରେ ଚାକିରି କର।
ଓହ୍ଲା ତଳକୁ, ଖଟ ଭାଙ୍ଗିବ। ମୁଁ ଖଟ ତଳେ ଠିଆ ହେଇ ଝଗଡ଼ା କରିବି।
ତମେ କଣ ଭାବୁଛ କି ଇଲେକ୍ଟ୍ରିକ ଅଫିସରେ ମୁଁ ଚାକିରି କରିଛି?
ଶୁଣ।
ଏମିତି କରେଣ୍ଟ ଦେବି ତ ବୋପା ଘରକୁ ଯିବ ଆଉ ଅଯୋଧ୍ୟା ମନ ନ କରିବ।
ଏଇ, ହଁ। ଏଇ ମୋ ନାଁ ସର, ଆମ ଘର ମଙ୍ଗରାଜପୁର, ଥାନା ହଉଛି ଆମର ପ୍ରୀତିପୁର। ମତେ ଯଦି ରଗେଇବ, ମୁଁ ତୁମକୁ ବୁଲେଇ ଦେବି ତ୍ରିଭୁବନ, ସ୍ୱର୍ଗ, ମର୍ତ୍ତ୍ୟ ଆଉ ପାତାଳ।
ମୋ ଘର ବି ଜଗତପୁର। ହେଲା।
ହଁ, ମୁଁ ଜାଣେ।
ଚିହ୍ନିଥା, ଜାଣିଥା।
କେତେ କାଢ ତମର ମୁଁ ଜାଣେ। ହେଲା, ଶୁଣ, ମୁଁ ତମ ଭଲରେ କହୁଛି, ମୁଁ ତମକୁ କହିବାକୁ ଗୋଟେ କଥା ଭୁଲିଗଲି। ଏତିକି ଚାଖଣା ଆଣିବ ଆଉ ମଦଟା ଆଣି। ଶୁଣ ଧନ, ସେମିତି ଜମା ଟିକେ ଟିକେ ପାଖ ସେମିତି ନାଚ ନାହିଁ।
ନା, ବିୟର ଆସିପାରିବନି। ବିୟର ଆସିପାରିବ ନାହିଁ।
ନାଚ ନାହିଁ, ମନା କଲି, ନାଚ ନାହିଁ।
ଆଁ?
ମୁଁ ଯଦି ନାଚିବି, ମତେ ହେଇ ମତେ ଏଇନା କେହି ସମ୍ଭାଳି ପାରିବେନି। ତମ ଚାକିରି ଖାଇଯିବି।
ଲୋକ ତୁ ଏମିତି
ଲୋକ ଦେଖିବେ। ହେଇ ଶୁଣ, ମୁଁ ଭଲରେ କହିଦଉଛି, 5ଟା ବିୟର ଆଉ ଚାଖଣା ଆଣି ରଖିଥିବ। ରାତିରେ ଆମର କ୍ଲବ ଘରେ ପାର୍ଟି ହବ।
କଣ ହବ?
ମହିଳା ଗୋଷ୍ଠୀ ପାର୍ଟି।
ତମେ ବିୟର ପିଇକିରି ନାଚିବ?
ମଲା, ମୁଁ ନାଚିବି, ମୁଁ ଗୀତ ଉଠେଇ ସାରିଛି।
କଣ?
ଦେଖିବ, ଗୋଟେ ଡେମୋ ଦେଖାଇବି।
ଆଁ?
ଦେଖିବ?
ଆଁ?
ଏ ଗୋଟେ ଗୀତ କିଏ ବଜା, ନିଶା ରାତି ଘଷି ଦେ ମୋ କାର୍ଡ ଘଷି।
ବଦମାସ, ବଦମାସ! ଆଜି ହଉଛି ସାବିତ୍ରୀ ବ୍ରତ, ଆଁ? ତମେ ଉପବାସ କରିଛ, ମୁଁ ଭାବିଲି ରେଷ୍ଟ କରିବ, ମୁଁ ଘରର ସବୁ କାମ କରିବି। ତମେ ଏତେ ଆଗକୁ ପଳେଇଲ, ଆଁ? ତମେ ଓଡ଼ିଶାର ସଂସ୍କୃତି ସଭ୍ୟତାକୁ ସବୁ ଭୁଲିଗଲା।
ଦିଦି ହେଲୋ, ମୋ ଭାଇ, ହେଲୋ, ମୋ ଭାଇ କେତେ ସୁନ୍ଦର।
ହେଇ, ମୁଁ ତ ଆକୁ କାହିଁ ବାହାଘରରେ ଦେଖିନଥିଲି?
ମଲା, ସବୁ ଭାଇ କଣ ମୋର ବାହାଘର ଆଇଥିଲେ? ଗୋଟେ ଭାଇ ଚଉଠି ଦିନ ଆଇଲା, ଗୋଟେ ଭାଇ ବୋଉ ଭାଇ ହେଇକି ଆଇଲା, ଆଉ ଗୋଟେ ଭାଇ ଆଜି ଆଇଛି।
ଆଁ?
अच्छा, वो कौन है? भिखार जैसा दिख रहा है।
वो तुम्हारा जीजू है।
ये कौन?
जीजू?
हाँ?
ये भगवान!
हाँ?
ऐसा आदमी को शादी किया तू?
हाँ?
भाई।
इतना सुंदर तो वो भिखार जैसा मुंह पास गया।
हाँ?
अरे, इतना शादी किया।
मुंह पास गया, ये कौन?
दुख है, ये भगवान।
भैया, तुम्हारे जीजू ने मुझे मारा।
तुम मारा?
हाँ?
वो मारा?
मुझे कहा बियर नहीं पियोगे।
हाँ?
ओहो, मैं सुना ना, आज सावित्री व्रत है।
हाँ।
तुम आज कुछ नहीं खाएंगे, ओनली पिएंगे, इसीलिए तेरे लिए दो बियर लेके आया।
या।
ହେ ଭଗବାନ!
ବୁଝିଲ ଜିଜୁ, ବର୍ଷା ଅନୁଭବକୁ ଯେତିକି ଭଲ ପାଏ, ମୋ ଭଉଣୀ ବିୟରକୁ ସେତିକି ଭଲ ପାଏ।
ହଁ, ଜଣା ପଡୁଛି। ହଁ, ଚାଖଣା ଦେ ଦେ, ହଁ।
वो आजकल का बात नहीं।
ହଁ, ଧନ୍ୟରେ, ତମ ମୁହଁକୁ ଲାଜ ନାହିଁ କି ତା ମୁହଁକୁ ବି ସରମ ନାହିଁ।
जीजू, उनका साथ इसका साथ अभी मत लागो, वो पूरा सिंह जैसा वो बड़ आ जाएगा, वो तुमको पूरा कदम कदम करी खा जाएगा जीजू।
ସିଂହ जैसा ବଲ आ जाएगा, हाँ?
ଭାଇକି କଣ ମାଇଲଣି? ମତେ କଣ ମାରୁଛ ମୋ ଭାଇକି?
ଏଇ, ଯା, ଯା, ତମେ ଦିଟା ଆଜି ଘରୁ ବାହାରିବ।
କଣ?
ତମେ ଦିଟା
ଘରୁ ବାହାର କରିବାକୁ ତମେ କିଏ ହୋ?
ମୁଁ କିଏ? ଏଇ ବାହାର, ବାହାର, ବାହାର।
ଗୋଟେ ଦେଖେଉଛ, ମୁଁ ଦେଖୁଛି କିଛି ନ କହିଲା ବେଳକୁ କଣ ହେଲା କି ଗୋଟେ ବିୟର ପିଇଦେଲି? ଆଁ? କଣ ଏମିତି କଥାବାର୍ତ୍ତା କରୁଛ ମୋ ମୁହଁରେ ଚଢିକି? ତମେ ମତେ ମାରିବ, ମୋ ଭାଇ ଉପରକୁ ହାତ ଉଠେଇବ? ହାଁ? ଏଇ ଧର ତମ ସିନ୍ଦୁର, ଏଇ ଧର ତମ ଶଙ୍ଖା। ଆଜିଠାରୁ ତମ ଭଳି ସ୍ୱାମୀକୁ ମୋର good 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 bye। ଆଉ ଆଜିଠାରୁ ଏ ସାବିତ୍ରୀ କହିଯାଉଛି, ସାବିତ୍ରୀ ଆଜିଠୁ ବିଧବା ହବ। ଏଇ ନିଅ। ତମ ସହିତ ଆଜିଠାରୁ ମୋର କିଛି ସମ୍ପର୍କ ନାହିଁ।
ସାବିତ୍ରୀ କରୁଛି ସ୍ୱାମୀ ନିଲାମ, ସାବିତ୍ରୀ କରୁଛି ସ୍ୱାମୀ ନିଲାମ।
ହେ ଭଗବାନ, ଏ କ'ଣ ବିଧବା ହେଇଗଲାଣି? ମୁଁ ଆଉ ସତ୍ୟବାନକୁ କ'ଣ ନେବି? ତାହେଲେ ଆଉ ଟିକେ ଆଗକୁ ଯାଇ ତା ପାଖକୁ ଯିବାକୁ ପଡ଼ିବ।
जीजू, थोड़ा चखना रह जाता, खराब नहीं भाबो।
ଏଇ ନିଅ ତମ ସିନ୍ଦୁର, ଏଇ ନିଅ ତମ ଶଙ୍ଖା। ଆଉ ଆଜିଠାରୁ ଏ ସାବିତ୍ରୀ କହୁଛି ବିଧବା ହବ।
ସାବିତ୍ରୀ କରୁଛି ସ୍ୱାମୀ ନିଲାମ।
ପାଗ ଭଲ ଥିଲା, ପାଗ ଭଲ ଅଛି, ପାଗ ଭଲ ରହିବ।
ତମେ କିଏ ମଉସା? ତମେ ତମେ କୋଉ ପାର୍ଟିର?
ମୁଁ ଯମ। ପାଟିର ନା ତଣ୍ଟିର?
ହଁ?
ହଁ? ମୁଁ ଯମ।
ଯମ?
ତତେ ବାନ୍ଧିକି ନେବି ବୋଲି ଆସିଥିଲି।
ନେଇଯା ମଉସା।
ହଁ?
ନେଇଯାଅ। ଦେଖୁଛୁ ତ ମୁଁ କୋଉ ପରିସ୍ଥିତିରେ ଅଛି, କି ନିର୍ଯାତନା ସହୁଛି। ମୁଁ ଆଉ ଏଠି ରହିବାକୁ ଚାହୁଁନି ମଉସା।
ହଉ, ବୁଝିଲି ବୁଝିଲୁ ଧନ, ମୁଁ ତ ଦେଖିଲି ତୁ ବହୁତ କଷ୍ଟରେ ଅଛୁ ରେ।
ଆପଣ ଦେଖିଲେ?
ମୁଁ ଅଧଘଣ୍ଟା ହେଲା ଆସିକି ମାର କରୁଛି ତମକୁ। ମୁଁ କହିଲି ଆଜି ତତେ ମୁଁ ନେବି ବୋଲି, କିନ୍ତୁ ଦେଖିଲା ବେଳକୁ ତୁ ଯେତିକି ନିର୍ଯାତନା ପାଇଲୁଣି, ବୁଝିଲୁ, ମୁଁ ଯାହା ଭାବିଥିଲି ତତେ ନେଇକିରି ଜନ୍ମ ଯନ୍ତ୍ରଣା ଦେଇକି ତେଲ କରେରେ ଭାଜି ବେଲି, କିନ୍ତୁ ମୁଁ ଦେଖିଲି ତୁ ତାକୁ ସବୁ ଏଇଠି ସାରି ସାରିଲୁଣି। ଆଉ ତତେ ନେବି କାହିଁ? ବରଂ ଚିତ୍ରଗୁପ୍ତ ଦେଇ ମୋ ପାଖରେ ହେଇକି ଥାନ୍ତା, ବୁଝିଲୁ, ତୋ ଲାଇଫକୁ ମୁଁ ଆହୁରି ଟିକେ ଏକ୍ସଟେନସନ୍ କରିବାକୁ ତାକୁ ଅର୍ଡ଼ର ଦେଇଥାନ୍ତି। ମୋ ଭାଗ୍ୟ ଖରାପ, ଚିତ୍ରଗୁପ୍ତ ଆଜି ନାହିଁ। ସତ୍ୟବାନର ଜୀବନ ବଞ୍ଚିବା ପାଇଁ ସାବିତ୍ରୀ ମୋ ପଛରେ ପଡ଼ିଯାଇଥିଲା। 7 ଦିନ 7 ରାତି ଅନିଦ୍ରା ହେଇକିରି ସେ ମୋ ପଛରେ ପଡ଼ିଥିଲା। ମୁଁ ତ ବାଧ୍ୟ ହୋଇ ତାକୁ ଛାଡ଼ି ଦେଇଥିଲି।
ତା ସ୍ୱାମୀ।
କିନ୍ତୁ ଆଜି ଯୋଉ ସାବିତ୍ରୀ ଦେଖିଲି, ଏଣିକି ମୁଁ ଭାବୁଛି ଏଇଭଳି ସାବିତ୍ରୀକି ମୁଁ ନେବା ପାଇଁ ଆସିବି। ତୋରି ଭଳି ସତ୍ୟବାନ ମାନେ ପୂଜା ଉପବାସ କରି ସାବିତ୍ରୀର ଜୀବନ ବଞ୍ଚେଇବାକୁ ଚାହିଁବେ।
ହେଲେ ମୁଁ କଣ କରିବି ମଉସା? ମୋ ସାବିତ୍ରୀ ପରା କହୁଛି ବିଧବା ହବ।
ସାବିତ୍ରୀ କରୁଛି ସ୍ୱାମୀ ନିଲାମ, ସାବିତ୍ରୀ କରୁଛି ସ୍ୱାମୀ ନିଲାମ।
ଗୋଟେ କଥା ହେଉଛି ଯେ ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି ଆଉ କମେଡ଼ି କ୍ୟାପସୁଲରେ ଆମର ଆସିଥିବା ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଚିଠି ଦେଇ ମତାମତ ଜଣାଇବେ। ଚିଠି ଦେବା ଦରକାର ନାହିଁ, କାଗଜ କାହିଁ କିଣିବେ? ତଳେ ଗୋଟେ କମେଣ୍ଟ ଲେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ସେୟାର କରିବେ ଏବଂ ଯଦି ଆପଣଙ୍କୁ ଅତ୍ୟଧିକ ମାତ୍ରାରେ ଚ୍ୟାନେଲଟି ଭଲ ଲାଗିଛି, ତେବେ ସବସ୍କ୍ରାଇବ୍ କରିବେ ଏବଂ ଘଣ୍ଟି ବଟନଟିକୁ ଦବାଇ ଦେବେ। ତେବେ ଦେଖୁଥାନ୍ତୁ ଆଉ ସବୁବେଳେ ହସୁଥାନ୍ତୁ କମେଡ଼ି କ୍ୟାପସୁଲ୍।